ଭାଇ, ଏଠି ଦେଖିବା ତ କିଭଳି ଭାବରେ କାମ ଚାଲିଛି। ଓକେ, ମାନେ ଯେଉଁ କାମ ନା ଭାଇ, ପାଣିରେ ମାନେ ଅଲଗା ଟାଇପ୍ର କାମ। ଓକେ ଭାଇ, ଏଠି ଦେଖିପାରୁଥିବେ କି ମାନେ ବିଲରେ ପାଣି ମଡ଼ା ହେଉଛି କାମ। ଭାଇ, ବହୁତ ପ୍ରବଳ କାମ। ଓକେ, କାହିଁକି ଦେଖିପାରୁଥିବେ, ଏତେ ବଡ଼ ଏରିଆରେ ପାଣି ମଡ଼େଇବା ଛୋଟ ମୋଟ କଥା ନୁହେଁ ଫ୍ରେଣ୍ଡ, ମାନେ ବହୁତ ବଡ଼ କଥା। ଏଠି ଆପଣ ଦେଖିପାରୁଥିବେ। ତ hello guys, welcome to my new vlog. ମୁଁ ତପନ, ଆପଣଙ୍କ ସହ ଜଣାଉଛି ତପୁ ବ୍ଲଗ୍ ଅଡ଼ିଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆସିଥିଲି ସକାଳୁ ସକାଳୁ ମର୍ଣ୍ଣିଂରେ ବିଲକୁ। ଓକେ, ତ ଗାଇସ୍, ସେଠି ଆପଣମାନେ ଦେଖିପାରୁଥିବେ, ମାନେ ବିଲରେ ଆଜି ପାଣି ମଡ଼ା ହେଉଛି। ମାନେ ଗାଇସ୍, ସେଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଭାଇ, ମାନେ ପ୍ରଥମତଃ ଦେଖେଇଥିଲେ ଆପଣ ନିହାତି ଭାବରେ ଜାଣିପାରୁଥିବେ। ତ ଫେର ଏଠି ଆପଣ ଦେଖାଥିବେ, ମୁଁ ଆସିଥିଲି ବିଲକୁ ମାନେ କିଛି ଗୋଟେ ସାହାଯ୍ୟ କରିବା ପାଇଁ। ଓକେ, ମାନେ ବିଲରେ ପ୍ରଥମେ ସାର ଦିଆହେଉଥିଲା ଗଛ ଗୁଡ଼ା, ଯେଉଁ ଗଛ ଦେଖନ୍ତୁ ସାର ଦିଆଯାଇଛି, ଧଳା ଧଳା ଦିଶୁଛି। ଓକେ, ଆସିଥିଲି ଗାଇସ୍ ସାର ଦେବା ପାଇଁ। ତ ତାପରେ ଗାଇସ୍ ପାଣି ମଧ୍ୟ ଚାଲିଥିଲା, କାହିଁକିନା ଦୁଇ ସାଇଡ଼୍ରେ ଦେଖନ୍ତୁ, ଏ ପାଖ ସେ ପାଖ ଦୁଇ ସାଇଡ଼୍ରେ ମାନେ କାମ ଚାଲିଛି। ତେବେ ଗାଇସ୍, ମାନେ ସାର ଦିଆ ସରିଯାଇଛି। ଓକେ, ମୁଁ ଏବେ ଗାଇସ୍ ଦେଖୁଛି ପାଣି ଯାଉଛି କେମିତି, ମାନେ ଇଏ ସବୁ ଦେଖୁଛି। ଓକେ, ମାନେ କେଉଁଠି ପାଣି ଯାଉଛି, କେଉଁଠି ବନ୍ଧ ପଡ଼ିଯାଉଛି। ଠିକ୍ ଅଛି, ଏବେ ଦେଖୁଛି ସାଇଡ଼୍ରେ ମଧ୍ୟ ଆହୁରି ଜଣଙ୍କର ପାଇଁ ପାଣି ଦିଆଯାଉଛି, ମାନେ ତାଙ୍କର ପାଣି ମଡ଼ା ହେଉନାହିଁ ତାଙ୍କର, ମାନେ ଏମିତି ଆମ ଯେଉଁ ପାଣି ଚାଲିଛି ସେ ନାଳରୁ ପାଣି ଉଠେଇକି ସେମାନେ ତାଙ୍କ ଗଛରେ ପାଣି ଦେଉଛନ୍ତି। ଓକେ, ତ ସେଠି ଆପଣ ଦେଖିପାରୁଥିବେ ଭାଇ, ଚାଷ କାମ ଛୋଟ ମୋଟ କାମ ନୁହେଁ ଭାଇ, ବହୁତ ବଡ଼ କାମ, ଆଉ ସେଥିରେ ବହୁତ କଷ୍ଟ ବି ମଧ୍ୟ ଅଛି। ଓକେ, ଲାଭ ଯାହା ହଉ ନ ହଉ, କ୍ଷତି ବି ବହୁତ କିଛି ହୁଏ। ଓକେ, ଯିଏ ଚାଷ କରୁଛି ଭାଇ ସେ ଜାଣିଛି। ଓକେ, ତ ଗାଇସ୍, ସେଠି ଆପଣ ଦେଖିପାରୁଥିବେ ଭାଇ। ତ ଚାଲ ଗାଇସ୍, ଦେଖିବା କିଭଳି ଭାବରେ ପାଣି ମଡ଼ା ଚାଲିଛି। ତ ମାନେ ଏଠି ଦେଖିପାରୁଥିବେ ଯେଉଁ ପାଇପ୍ ଅଛି ଏ ଲାଇନ୍ରେ, ସେ ଲାଇନ୍ରୁ ପାଣି ଆଉଛି ଏ ମୁହାଁ। ଓକେ, ସାଇଡ଼୍ ଯେଉଁ ମଝି ନାଳ ଅଛି ନା, ସେ ନାଳରେ। ଓକେ, ଏଠି ଦେଖନ୍ତୁ ଇଏ ଅଛନ୍ତି ବଡ଼ ବାପା, ଠିକ୍ ଅଛି, ଇଏ ଅଛନ୍ତି। ତ ଏଠି କାହିଁ ଦେଖନ୍ତୁ ଛୋଟ ଛୋଟ ସବୁ ନାଳ ଅଛି ନା, ସେ ନାଳରେ କ'ଣ ହେଉଛି ନା ପାଣି ପଳାଉଛି, କାହିଁକିନା ଆମକୁ ଫ୍ରେଣ୍ଡସ୍ ପୁରା ସିଧା ଯେଉଁ ଅଛି ନା ଦିଶୁଛି, ସେ ସିଧାକୁ ଆମକୁ ପାଣି ନେବାର ଅଛି, କିନ୍ତୁ ଏ ପାଣି ଯଦି ଏବାଟେ ପଳାଇବ ତ ସେଠି ପହଞ୍ଚିବା ବହୁତ ଲେଟ୍ ହେବ। ଓକେ, ତ ସେଥିପାଇଁ ଏଇଟା ସବୁ ବନ୍ଦ କରାହେଉଛି, ଯାହାଫଳରେ କି କ'ଣ ହେବ ନା ପ୍ରଥମେ ପାଣି ସେଠିକି ଯିବ, ସେଠୁ ହେଇକି ଧୀରେ ଧୀରେ ଏ ନାଳ ସେ ନାଳ ହେଇକି ମାନେ ସେବାଡ଼ୁ ଏବାଡ଼କୁ ଆସିବ। ଓକେ, ତ ଏଠି ଫ୍ରେଣ୍ଡସ୍ ଆପଣମାନେ ମାନେ ଭଲ ଭାବରେ ପୁରା ଦେଖିପାରୁଥିବେ। ଓକେ, ତ ଏଠି ମଧ୍ୟ ସେମାନେ ମଧ୍ୟ ପାଣି ନେଉଛନ୍ତି, ଦେଖନ୍ତୁ ତାଡ଼ା ମଧ୍ୟ ହେଉଛି। ଓକେ, ଯାହାକି ଫଳରେ ଆର ସାଇଡ଼୍ରେ ମଧ୍ୟ ଗୋଟେ ପାଇପ୍ ପଡ଼ିଛି, ସେ ଯେଉଁ ସାଇଡ଼୍ଟା ଆପଣ ଦେଖୁଥିଲେ ଯେଉଁଟା ତାଡ଼ୁଥିଲେ ଭାଇ, ତ ସେଠି ମଧ୍ୟ ଗୋଟେ ପାଇପ୍ ପଡ଼ିଛି। ଦେଖନ୍ତୁ କେତେ ଦୂରରୁ, ମାନେ ଆଉ ଟିକେ ଗାଇସ୍ ଗେସ୍ କରିପାରୁଥିବେ, ତ ଏଠି କେତେ ଦୂରରୁ ଗାଇସ୍ ପାଣି ମାନେ ପାଣି ପାଇପ୍ ପଡ଼ିଛି। ଓକେ, ମାନେ ସେତେ ଦୂରରୁ ଗାଇସ୍ ପାଣି ମାନେ ଏଠାକୁ ଆସୁଛି। ଓକେ, ତ ଏବେ ଗାଇସ୍ ଆଉ ଜଣଙ୍କର କିଏ ପାଣି ନେଉଥିଲେ ନା କ'ଣ, ସେଥିପାଇଁ ପାଣି ଟିକେ ସ୍ଲୋ ସ୍ଲୋ ଆଉଛି। ଓକେ, ତ ଏଠି ଆପଣମାନେ ଭାଇ ଭଲ ଭାବରେ ଦେଖିପାରୁଥିବେ। ତ ତାପରେ ଗାଇସ୍ ସେମିତି ପାଣି ବନ୍ଦ ହେଲା ପରେ ମାନେ ବଢ଼ିଆ। ଓକେ, ମାନେ ପାଣି ଆସିଲା। ଓକେ, ଏ ସାଇଡ଼୍ରେ ମଧ୍ୟ କାହିଁକିନା ଦେଖନ୍ତୁ ଗୋଟେ ମାନେ ଦୁଇ ସାଇଡ଼୍ ପାଣି ଆସୁଛି ନା, ତେଣୁ ଟିକେ ସ୍ଲୋ ଆସୁଛି, କାହିଁକିନା ଦୁଇ ସାଇଡ଼୍ରୁ ଯେଉଁ ପ୍ରେସରଟା କମ୍ ହେଉଛି, କାହିଁକିନା ଯେଉଁ ଅନ୍ୟ ଗୋଟେ ଗେଟ୍ ଖୋଲା ଅଛି, ମାନେ ଏଠି ତିନିଟା ନା ଚାରିଟା ଏମିତି ଗେଟ୍ ଅଛି ଯେଉଁଟା ମୁହଁରୁ ପାଇପ୍ ଫିଟିଂ କରିକି ପାଣି ଆଣା ହୁଏ। ତ ଏଠି ଦେଖିପାରୁଥିବେ ଆପଣମାନେ ଯେଉଁଟା ପାଇପ୍ ବହୁତ ସ୍ଲୋ ସ୍ଲୋଲି ଚାଲିଛି। ଏ ଦେଖିପାରୁଥିବେ ଗାଇସ୍, କାହିଁକିନା ସେଟା ଯେତେ ପର୍ଯ୍ୟନ୍ତ ନ ବନ୍ଦ ହେଇଛି ସେ ପର୍ଯ୍ୟନ୍ତ ଏଠି ମାନେ କିଛି କାମ ହିଁ ଦେବନି। ଓକେ, ତ ସେଠି ଦେଖିବା ତ କିଭଳି ଟାଇପ୍ର ମାନେ କାମ ଭାଇ, ଦେଖ ଛୋଟ ମୋଟ କାମ ଆଜ୍ଞା, ଚାଷ କାମ ଯିଏ କରୁଛି ଭାଇ ସେ ଜାଣିଛି ନିହାତି ଭାବରେ। ଓକେ, ବହୁତ ହାର୍ଡ଼ ଆଣ୍ଡ କଷ୍ଟଲି କାମ ଭାଇ। ଏ ଦେଖନ୍ତୁ ଭାଇ, ପାଣି ଏବେ ଟିକେ ସ୍ଲୋ ମାନେ ସ୍ପିଡ଼ ଚାଲିଲା ଭାଇ। ଦେଖନ୍ତୁ ଯେଉଁଟା ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି ଏଇଟା ସେଇ ଜିନିଷ ଗାଇସ୍, ମାନେ ଏବେ ଜଷ୍ଟ ପାଣି ଟିକେ ସ୍ପିଡ଼ ଚାଲିଲା। ଓକେ, ତ ଭାଇ ଦେଖିପାରୁଥିବେ ଏଠି ଗାଇସ୍, ବିଲରେ ଗାଇସ୍ ଆହୁରି ବହୁତ ଲୋକ ଅଛନ୍ତି। ଓକେ, ମାନେ ଏଠି ଆପଣମାନେ ଭଲ ଭାବରେ ବି ଦେଖିପାରୁଥିବେ କିଭଳି ଭାବରେ ମାନେ ଅନେକ ଲୋକ ଅଛନ୍ତି ଏଠି। ଓକେ, ତ ଗାଇସ୍ ମୁଁ ଏବେ ଚାଲିଛି ଗାଇସ୍ ଆଗକୁ ଆଉ ଗୋଟେ ଆପଣମାନଙ୍କୁ କିଛି ଦେଖେଇବା ପାଇଁ। ଓକେ, ତ ଚାଲନ୍ତୁ ଗାଇସ୍ ଦେଖିବା କ'ଣ ମୁଁ ଦେଖିବାକୁ ଚାହୁଁଛି, ଆପଣ ନିହାତି ଭାବରେ ଦେଖିପାରିବେ ଏଠି। ଓକେ, ତ ଗାଇସ୍ ଏଠି ଦେଖିପାରୁଥିବେ ଗାଇସ୍, ମାନେ ଏଇ ଯେଉଁଟା କହୁଥିଲି ଆଉ ସେକେଣ୍ଡ ଯେଉଁଟା ନାଳରେ ଗୋଟେ ପାଣି ଆସୁଥିଲା, ଯେଉଁଟା ବହୁତ ସ୍ଲୋଲି ଆସୁଥିଲା, ଏଇଟା ହେଉଛି ସେ ନାଳଟା ଗାଇସ୍। ଦେଖନ୍ତୁ ଏଠି ଗାଇସ୍ ଦେଖିପାରୁଥିବେ ଗାଇସ୍ ଆପଣମାନେ ସାମ୍ନାରେ ଗାଇସ୍, ମୁଁ ଏବେ ଆଗକୁ ଯାଉଛି। ଓକେ, ତ ଏଥିପାଇଁ ଏଠି ଆପଣମାନେ ମୁଁ ଦେଖୁ ଯେଉଁଟା ଦେଖେଇବା ଚାହୁଁଛି, ଠିକ୍ ଅଛି, ଏଇଠି ଦେଖିପାରୁଥିବେ ଗାଇସ୍। ଓକେ, ତ ଏଇଠି ଗାଇସ୍ ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ପାଣି ଚାଲିଛି, ପୁରା ଅଲଗା ଟାଇପ୍ର। ଓକେ, ଚାଲ ଗାଇସ୍ ମୁଁ ଦେଖାଉଛି ଆପଣମାନଙ୍କୁ। ଓକେ ଭାଇ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିହାତି ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ୟାର ଦୟାକରି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଭାଇ, ବହୁତ ଖୁସି ଲାଗିବ ଭାଇ। ଓକେ, ତ ୟା ଆଗକୁ ଆସୁଛି ସରସ୍ୱତୀ ପୂଜା, ନିହାତି ଭାବରେ ଭିଡ଼ିଓ ଆସିବ, ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ଓକେ, ତ ଦେଖିପାରୁଥିବେ ସେଠି ଭାଇ ପାଣି ନେଉଛନ୍ତି ଏଠି, ମାନେ ଯେଉଁ ନାଳରେ ପାଣି ଚାଲିଛି ସେ ନାଳରେ ସେମାନେ ପାଣି ନେଉଛନ୍ତି, ଯାହା ଫଳରେ କି ସେ ଗଛ ଗୁଡ଼ାରେ ପାଣି ଦେଉଛନ୍ତି। ଆଉ ତ ଆମେ ଅଛୁ, ଆମ ସାଙ୍ଗରେ ଅନ୍ୟ ଲୋକ ବି ଅଛନ୍ତି ଯେଉଁମାନେ କି ଏଠି ପାଣି ନେଇକି ଦେଉଛନ୍ତି। ଆଉ
ଆଜ୍ଞା।
ତ ଫ୍ରେଣ୍ଡସ୍, ଏପଟେ ଆପଣମାନେ ଦେଖିପାରୁଥିବେ ଏଠି କିଭଳି ଭାବରେ ପାଣି ନିଆ ଚାଲିଛି। ଓକେ, କାହିଁକିନା ଭାଇ ବହୁତ ଦୂରରୁ ପାଣି ଆଣିବାକୁ ପଡ଼ୁଛି, ତେଣୁ ଭାଇ ପାଇପ୍ ସାହାଯ୍ୟରେ ଯେଉଁ ପାଣି ଚାଲିଛି ସେଥିରେ ସେମାନେ ପାଣି ନେଉଛନ୍ତି। ଓକେ, ତ ସେଠି ମୁଁ ଆପଣଙ୍କୁ ଦେଖେଇବା ଚାହିଁବି ପାଇଁ ଦେଖନ୍ତୁ ଏଠି ଆମର ଏଇଟା ଯେଉଁ ମାନେ ଯେଉଁଠି ପାହାଡ଼ଟା ମାନେ ବିଲଟା ଦେଖନ୍ତୁ ଏତେ ମାନେ ବହୁତ ବଡ଼ ଆକାରର ଅଛି। ଓକେ, ତ ସେଠି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ। ଓକେ, ତ ଏ ଦେଖନ୍ତୁ ଆହୁରି ବହୁତ କାମ ଚାଲିଛି ଏଠି ମଧ୍ୟ। ଓକେ, କାହିଁକିନା ଭାଇ ଦେଖନ୍ତୁ ଗଛ ଗୁଡ଼ାକ ମଧ୍ୟ ଛୋଟ ଛୋଟ ହେଇଗଲାଣି। ଓକେ ଭାଇ, ଦେଖନ୍ତୁ ପାଣି ଚାଲିଛି, ଦେଖନ୍ତୁ ମାନେ ବହୁତ ସ୍ଲୋଲି ଚାଲିଛି। ଓକେ, ବେଶୀ ସ୍ଲୋ ନୁହେଁ କି ବେଶୀ ଜୋର ନୁହେଁ, କାହିଁକିନା ଦେଖ ଗୋଟେ ପମ୍ପରେ ଓକେ କେତେଟା ଭାଇ ଚାଲିବ। ଏ ଦୁଇଟା ଅଲରେଡ଼ି ଚାଲିଛି, ତାପରେ ଇଏ ବି ଚାଲିଛି ମଧ୍ୟ। ଓକେ, ତ ଭାଇ ଦେଖନ୍ତୁ, ଏଠି ଆଗରେ ସବୁ ପାଣି ଦିଆ ନିଆ ଚାଲିଛି। ଓକେ, ଆପଣମାନେ ଦେଖିପାରୁଥିବେ ଏଠି ଆପଣମାନେ। ତ ଭାଇ ଦେଖନ୍ତୁ ଏଠି କିଭଳି ଭାବରେ। ଭାଇ ଆଉ କ'ଣ କହିବି? ଓକେ, ମାନେ ଏମିତି ସବୁ ଚାଲିଛି ସବୁ ପରିସ୍ଥିତି। ଭାଇ ଏବେ ଟାଇମ୍ ବି ମଧ୍ୟ ହେଇଗଲାଣି, କାହିଁକିନା ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ମୋତେ ଏବେ ବାହାରିବା ପାଇଁ ପଡ଼ିବ। ଓକେ, କାହିଁକିନା ଭାଇ ଆଗେ ଡ୍ୟୁଟି, ତାପରେ ଏଠି କାମ। ଓକେ, ତ ଯେତେ ଶୀଘ୍ର ଯାହା ହଉ ମୋତେ ଏଠୁ ବାହାରିବା ପାଇଁ ପଡ଼ିବ। ତ ଭାଇ ଦେଖ, ଏବେ ଟାଇମ୍ ହେଲାଣି 8ଟା ସମଥିଙ୍ଗ ଟାଇମ୍ ହେଲାଣି। ଓକେ, କାହିଁକିନା ଏଠି ପାଣି ଦିଆ ଚାଲିଛି, ଆମର ସାଇଡ଼୍ରେ ପାଣି ଚାଲିଛି। କାହିଁ ଦେଖନ୍ତୁ ଭାଇ, ନାଳରୁ ପାଣି ବିଲକୁ ଚାଲିଯାଇଛି କିଭଳି। ଦେଖନ୍ତୁ, ପାଣି ଯେଉଁ ଓଦା ହେଇଯାଇଛି ସାଇଡ଼୍ରେ ଦେଖନ୍ତୁ, ତ ସେ ସବୁ ଗାଇସ୍ ଓଦା ବି ହେଇଯାଇଛି ମଧ୍ୟ। ଏଇଠି ଆପଣମାନେ ଦେଖିପାରୁଥିବେ ଗାଇସ୍। ତ ଏଠି ତାଡ଼ା ମଧ୍ୟ ହେଉଛି, କାହିଁକିନା ନ ତାଡ଼ିଲେ ଭାଇ ପାଣି ଯାଉନାହିଁ। ଯେଉଁ ପାଣି ପ୍ରଥମ ଥର ପାଇଁ ମଡ଼ା ହେଉଛି ନା, ସେଥିପାଇଁ ପାଣି ସବୁ ମାନେ ମାଟି ଶୁଖିଲା ଅଛି ନା, ତ ସବୁ ପାଣି ସବୁ ଭିତରକୁ ବା ଏବାଡ଼େ ସିଆଡ଼େ ପଳେଇ ଯାଉଛି, ଯାହାଫଳରେ କି ଏଠି ଏମିତି ପରିସ୍ଥିତି ଅଛି। ଓକେ, ତ ଭାଇ ଆଉ କ'ଣ କହିବି ଫ୍ରେଣ୍ଡସ୍? ତ ଭାଇ ଭିଡ଼ିଓଟି ଗାଇସ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ ଓ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଓକେ, ତ ଭାଇ ବହୁତ ଖୁସି ହେବ କି ଆପଣମାନେ ମୋତେ ସପୋର୍ଟ କଲେ, କି ବହୁତ ଖୁସି ଲାଗିବ ଆପଣମାନେ କି ମୋତେ ସପୋର୍ଟ କରୁଛନ୍ତି ସେଥିପାଇଁ। ଓକେ, ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ମାତା।